ଗ୍ରହୀୟ ଗୋଚରୀୟ ଅବସ୍ଥାରେ ଏକ ମହାପରିବର୍ତ୍ତନ ହେବାକୁ ଯାଉଛି, ଯାହା 8 ଗୋଟି ରାଶିଙ୍କ ପାଇଁ ଏକ ଶୁଭ ସମାଚାର। ଧନ ସମ୍ପତ୍ତି, ପ୍ରତିଷ୍ଠା, ଭ୍ରମଣ ଏସବୁରେ ଆପଣଙ୍କୁ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେବ ଏବଂ ଆପଣଙ୍କର ଆର୍ଥିକ ଭାଗ୍ୟର ଯେଉଁ ଆପଣଙ୍କୁ ଯେଉଁ ଲିଫ୍ଟ ମିଳିବ, ସପୋର୍ଟ ମିଳିବ, ତାହା ଅଭୂତପୂର୍ବ ଘଟଣା ହେବ। ମୁଁ କହିବା ପାଇଁ ଯାଉଛି ଯେ ଗୁରୁଙ୍କର ଯେଉଁ ଗୋଚର, ଦେବ ଗୁରୁ ବୃହସ୍ପତିଙ୍କର ଯେଉଁ ଗୋଚର ଜୁନ 2 ତାରିଖରୁ ଆପଣଙ୍କର କର୍କଟ ରାଶିରେ ହେବା ପାଇଁ ଯାଉଛି, ତାହା ଗୋଟେ ବର୍ଷ, ଏକ ବର୍ଷ ପାଇଁ ଲାଗୁ ହେବ। ଏବଂ ଏଇ ଯେଉଁ ପରିବର୍ତ୍ତନରେ 8 ଗୋଟି ରାଶିଙ୍କ ପାଇଁ ବହୁତ ସୁଖ ଏବଂ ସମ୍ପତ୍ତି, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ଧର୍ମସ୍ଥଳ ଭ୍ରମଣ, ସ୍ୱାସ୍ଥ୍ୟ, ସମ୍ପର୍କ, ବ୍ୟାପାର, ଗାଡ଼ି ଘୋଡ଼ା ଏସବୁରେ ଆପଣଙ୍କୁ ଅଭୂତପୂର୍ବ ଲାଭର ସୂଚନା ମିଳୁଛି। ଆମେ ଦେଖିବା ଏ ଯେଉଁ ଗୁରୁଙ୍କର ଯେଉଁ ଗୋଚର, ଯେଉଁ 8 ଗୋଟି ରାଶିରୁ ଆପଣଙ୍କର ଏ ରାଶି, ଯେଉଁ ରାଶି ଆପଣଙ୍କର ଅଛି କି ନାହିଁ। ତାହେଲେ ଆମେ ଯେଉଁ ଆରମ୍ଭ କରିବା, ପ୍ରଥମେ ମେଷ ରାଶିର ପାଇଁ ଏହା ଅତ୍ୟନ୍ତ ଶୁଭଙ୍କାରୀ ହେବ, କାରଣ ଚତୁର୍ଥ ଘରକୁ ଗୁରୁଙ୍କର ଗୋଚର ହେବ ଏବଂ ଦୃଷ୍ଟି ରହିବ ସପ୍ତମ ଏବଂ ନବମ ଘରକୁ। ଚତୁର୍ଥ ଘର ହେଲା ଆପଣଙ୍କର ମାତୃସ୍ଥାନ, ସୁଖସ୍ଥାନ। ସୁଖ ସ୍ଥାନରେ ଯେତେବେଳେ ବୃହସ୍ପତି ଆସିବେ, ଆପଣଙ୍କର ସୁଖରେ ବୃଦ୍ଧି ଘଟିବ। ଏବଂ ସପ୍ତମ ସ୍ଥାନକୁ ଯେତେବେଳେ ଦୃଷ୍ଟି ଦେବ, ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତାହେଲେ ଅତି ଉତ୍ତମ ରହିବ। ଏବଂ ଆପଣଙ୍କର ପାର୍ଟନର ଯଦି କିଛି ବିଜନେସ୍ କରୁଛନ୍ତି, ଲାଇଫ୍ ପାର୍ଟନର, ୱାଇଫ୍, ଆପଣ ଯଦି ଜଣେ ସ୍ତ୍ରୀ ଲୋକ, ଆପଣଙ୍କର ହଜବ୍ୟାଣ୍ଡ ଯଦି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଥିରେ ଏକ୍ସପାନ୍ସନ୍ କରିପାରିବେ, ବିସ୍ତାର କରିପାରିବେ ଏବଂ ଅଭୂତପୂର୍ବ ଲାଭ, ଧନ ଲାଭର ସୂଚନା ମିଳୁଛି। ତାପରେ ଏହାର ନବମ ଘରକୁ ଯେଉଁ ଦୃଷ୍ଟି ରହିବ ବୃହସ୍ପତିଙ୍କର, ନବମ ଘର ହେଲା ଆପଣଙ୍କର ଭାଗ୍ୟସ୍ଥାନ। ଆଗରୁ ଯେଉଁ ଭାଗ୍ୟରେ ଆପଣଙ୍କୁ ସପୋର୍ଟ ମିଳୁନଥିଲା, ତାହା ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଏଇ ଯେଉଁ ଭାଗ୍ୟର ସପୋର୍ଟରେ ଆପଣ ଯେଉଁ କାମ କରିପାରୁନଥିଲେ, ଅଟକିଥିବା କାମ ଆପଣଙ୍କର, ସେ କାମରେ ଆପଣ ତ୍ୱରାନ୍ୱିତ ହେବ ସେ କାମ ଏବଂ ଆପଣଙ୍କର ଧର୍ମସ୍ଥଳ ଆଦି ପରିଭ୍ରମଣ, ଭ୍ରମଣ କରିବାର ସୂଚନା ମିଳୁଛି। ତେଣୁ ମେଷ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭକାରୀ। ଆମେ ଆଉ ଗୋଟିଏ ରାଶି ଦେଖିବା। ଦ୍ୱିତୀୟ ରାଶିଟି ଧରନ୍ତୁ ଆପଣଙ୍କର ହେଲା ମୀନ ରାଶି। ଗୁରୁ ରହିବେ ଆପଣଙ୍କର ପଞ୍ଚମ ସ୍ଥାନରେ। ପଞ୍ଚମ ସ୍ଥାନ ଗୁରୁଙ୍କ ପାଇଁ ବହୁତ ବଢ଼ିଆ ସ୍ଥାନ ଏବଂ ପଞ୍ଚମ ଗୃହରେ ରହି ପଞ୍ଚମ ଯେଉଁ ଦୃଷ୍ଟି ରହିବ ତାହା ମଧ୍ୟ ନବମ ଘରକୁ, ସପ୍ତମ ଦୃଷ୍ଟି ଲାଭ ଘରକୁ, ଏକାଦଶ ଭାବକୁ ଏବଂ ନବମ ଦୃଷ୍ଟି ଲଗ୍ନକୁ। ତେଣୁ ଗୁରୁ ଯଦି ପଞ୍ଚମ ସ୍ଥାନରେ ଆସିଲେ, ଆପଣ ଯଦି ଜଣେ ବିଦ୍ୟାର୍ଥୀ, ପାଠପଢ଼ା ପାଇଁ ଆପଣ ବା କମ୍ପିଟିସନ୍ ଆଦି ପାଇଁ ଆପଣ ତୟାରୀ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଏ ସମୟରେ ମିଳିବ। ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଗୁରୁଙ୍କର ଏ ଟ୍ରାନଜିଟ୍ ରହିବ, କାରଣ 12 ବର୍ଷରେ ଥରେ ଗୁରୁ ପୁରା ପୃଥିବୀର ପରିକ୍ରମା କରିଥାନ୍ତି। ତେଣୁ ନିହାତି ପକ୍ଷରେ ଆପଣମାନଙ୍କ ପାଇଁ ଇଏ ବହୁତ ବଢ଼ିଆ ସୂଚନା। ପଞ୍ଚମ ସ୍ଥାନରେ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର କିଛି ଭଲ ଖବର, ସେମାନଙ୍କୁ ମାନ ସମ୍ମାନ, କେଉଁଠି ଭଲ ଆପଣଙ୍କର ଜବ୍ ପାଇଯିବା ବା ସେମାନଙ୍କର ବିବାହ ଆଦି କାର୍ଯ୍ୟକ୍ରମ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ତାହା ସମ୍ପାଦନ ହେବାକୁ ପାଇଁ ଯାଉଛି। ବହୁତ ବଢ଼ିଆ କଥା। ଏବଂ ସପ୍ତମ ସ୍ଥାନକୁ ଯଦି ଆପଣଙ୍କର ସପ୍ତମ ଦୃଷ୍ଟି ବୃହସ୍ପତିଙ୍କର ଆପଣଙ୍କ ଏକାଦଶ ସ୍ଥାନକୁ, ଲାଭ ସ୍ଥାନକୁ, ସର୍ବେ ଗ୍ରହ ଏକାଦଶସ୍ଥା ଫଳ ବରଦା ଭବନ୍ତୁ, ଇଏ ଆପଣମାନଙ୍କୁ ମାନେ ଆପଣଙ୍କୁ ଦିଆଯାଇଥାଏ ଆଶୀର୍ବାଦରେ। ତେଣୁ 11 ଘରେ, ଏକାଦଶ ଘରେ ଯଦି ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତାହେଲେ ନିହାତି ପକ୍ଷେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଏବଂ ଲଗ୍ନକୁ ଯେତେବେଳେ ମଧ୍ୟ ଦୃଷ୍ଟି ରହିବ, ନବମ ଦୃଷ୍ଟି, ସେଥିରେ କ'ଣ ହେବ ନା ଆପଣଙ୍କର ଯଦି ଆପଣ ଜଣେ କନସଲଟାଣ୍ଟ, ଆପଣ ଜଣେ ଟିଚର ବା ଗୁରୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କ୍ଷମତା ମାନ ସମ୍ମାନରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ତାପରେ ଆମେ ଦେଖିବା ତୃତୀୟ ଯେଉଁ ଭାଗ୍ୟଶାଳୀ ରାଶି, ସିଏ ରହିଲେ ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ଦ୍ୱିତୀୟ ଘରେ ଆପଣଙ୍କର ଗୁରୁଙ୍କର ବିଦ୍ୟମାନ ହେବେ ଗୁରୁ। ଚତୁର୍ଥ ଘର ଆପଣଙ୍କ ପାଇଁ ଦ୍ୱିତୀୟ ଘର, ତେଣୁ ଦ୍ୱିତୀୟ ଘରେ ଗୁରୁ ବହୁତ ବଢ଼ିଆ ଫଳ ଦେଇଥାନ୍ତି। ଆର୍ଥିକ ସ୍ଥିତିରେ ଯଦି କିଛି ଆପଣଙ୍କର ସମସ୍ୟା ଥିଲା, ଆର୍ଥିକ ସ୍ଥିତି ଖରାପ ଥିଲା, ଧନ ସମ୍ପତ୍ତି ଆୟରେ ଆପଣଙ୍କର ଅସୁବିଧା ଥିଲା, ନିଶ୍ଚିତ ଭାବରେ ଧନ ସମ୍ପତ୍ତି ଆପଣଙ୍କର ବୃଦ୍ଧି ଘଟିବ ଏକ ବର୍ଷ ପାଇଁ। ଏବଂ ପଞ୍ଚମ ସ୍ଥାନରେ ଯଦି ପଞ୍ଚମ ଦୃଷ୍ଟି ଯଦି ରହୁଛି ଆପଣଙ୍କର ମିଥୁନ ରାଶିର ଷଷ୍ଠ ଘରକୁ, ଷଷ୍ଠ ଘର ହେଲା ରୋଗ, ଶତ୍ରୁ, ଋଣ। ଋଣ ଯଦି ଆପଣ କିଛି ଅଛି, ଏବେ ଆପଣ ପରିଶୋଧ କରିପାରିବେ, ଶତ୍ରୁ ଶମନ ହେବ ଏବଂ ଆପଣଙ୍କର ଯେଉଁ ଲୋନ୍ ଆଦି ପରିଶୋଧ କରିବା ପାଇଁ ଆପଣ ସମର୍ଥବାନ ହେବେ ଏବଂ ରୋଗମୁକ୍ତ ହେବେ। ଯଦି କିଛି ରୋଗ ଥିଲା, ରୋଗମୁକ୍ତ ହେବେ। ଏବଂ ଯେଉଁ ନବମ ଦୃଷ୍ଟି ରହିବ ଗୁରୁଙ୍କର ମିଥୁନ ରାଶି ପାଇଁ, ତାହା ଆପଣଙ୍କର ଦଶମ ଘରକୁ। ଦଶମ ଘର ହେଲା ଜବ୍, କ୍ୟାରିୟର, ପ୍ରଫେସନ୍। ଯେଉଁମାନେ ଜବ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଉତ୍ତମ ସୁଯୋଗ। ଟ୍ରାଏ କରନ୍ତୁ। ଖାଲି ଯେ ଭାଗ୍ୟ ଭଲ ହେଇଗଲା ଆମେ କର୍ମ କରିବା ନାହିଁ, ତାହା ନୁହେଁ। କର୍ମ ବଳେ ଫଳ। ତେଣୁ କର୍ମ ନିହାତି ପକ୍ଷେ ଆମକୁ କରିବା ପାଇଁ ପଡ଼ିବ। ଆପଣ ଟ୍ରାଏ କରନ୍ତୁ, ଆପ୍ଲାଏ କରନ୍ତୁ, କମ୍ପିଟିସନ୍ ଦିଅନ୍ତୁ, ଜବ୍ ଆପଣଙ୍କୁ ସୁନିଶ୍ଚିତ ମିଳିବାର ଚାନ୍ସେସ୍ ରହିଛି। ଜବ୍, କ୍ୟାରିୟର, ପ୍ରଫେସନରେ ଉନ୍ନତି ରହିବ। ଇଏ ରହିଲା ତୃତୀୟ ରାଶି। ଚତୁର୍ଥ ରାଶିକୁ ଯଦି ଆମେ ଆସିବା, ତାହେଲେ ଆମେ କୁମ୍ଭ ରାଶି କଥା ଆମେ କହିବା। ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ ବିଦ୍ୟମାନ ହେବେ ଏବଂ ଷଷ୍ଠ ସ୍ଥାନରୁ ସେ କ'ଣ କରିବେ? ତାଙ୍କର ଯେଉଁ ପଞ୍ଚମ ଦୃଷ୍ଟି, ତାହା ଆପଣଙ୍କର ଦଶମ ଘରକୁ ରହିବ। ଜବ୍, କ୍ୟାରିୟର, ପ୍ରଫେସନ୍ ଷଷ୍ଠ ସ୍ଥାନରେ ରହିଲା ମାନେ ମୁଁ ଯେମିତି ଏବେ କହିଲି, ରୋଗ, ଶତ୍ରୁ, ଋଣରୁ ଆପଣ ମୁକ୍ତି ପାଇବେ ଏବଂ ଯଦି ଲୋନ୍ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ସପକ୍ଷରେ ମିଳିଯିବ। ପଞ୍ଚମ ଦୃଷ୍ଟି ଯେଉଁ ରହିବ ଆପଣଙ୍କର ଦଶମ ଘରକୁ, ଜବ୍, କ୍ୟାରିୟର, ପ୍ରଫେସନରେ ନିହାତି ପକ୍ଷରେ ଆପଣଙ୍କୁ ଚାନ୍ସେସ୍ ମିଳିବ। ଏବଂ ନବମ ଘର ଯେଉଁ ରହିବ, ତାହା ଧନ ଭାବକୁ ରହିବ। ନବମ ଦୃଷ୍ଟି ଧନ ଭାବକୁ ରହିଲା ମାନେ ଧନ ସମ୍ପତ୍ତିରେ ବୃଦ୍ଧି, ଏ ଯେଉଁ ମାସିକ ଆୟ, ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆପଣଙ୍କୁ ମିଳିବ। ଇଏ ହେଲା ଚତୁର୍ଥ ରାଶି। ପଞ୍ଚମ ରାଶି କଥା ଯଦି ଆମେ କହିବା, କନ୍ୟା ରାଶି। କନ୍ୟା ରାଶିର କ'ଣ ହେବ ନା, ଏକାଦଶ ଘରେ, ଏକାଦଶ 11 ଘରେ ଗୁରୁଙ୍କର ଅବସ୍ଥିତି ରହିବ, ଯେଉଁଟାକି ଲାଭ ସ୍ଥାନରେ। ଲାଭ ଘରେ ଗୁରୁ ଏକାଦଶରେ ଏକ୍ଜାଲ୍ଟେଡ଼ ପୋଜିସନରେ ଯାଆନ୍ତି, ବହୁତ ବଢ଼ିଆ ଫଳ ଦେଇଥାନ୍ତି। ଆପଣ ଅଟକି ଥିବା ଧନ ସମ୍ପତ୍ତି ନିହାତି ପକ୍ଷରେ ଆପଣ ଫେରି ପାଇବେ ଏବଂ ଧନ ସମ୍ପତ୍ତିରେ ଯେଉଁ ଆପଣଙ୍କର ଟିକେ ଅସୁବିଧା ଥିଲା, ସେ ଅସୁବିଧାରୁ ଆପଣ ଦୂର ହେବେ। ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ରହିବ। ପଞ୍ଚମ ଘର ଆପଣ ଯେମିତି ଏଜୁକେସନ୍, ଚିଲଡ୍ରେନ୍, ଆପଣଙ୍କର ଲଭ୍ ରିଲେସନସିପ୍, ଏଥିରେ ନିହାତି ପକ୍ଷେ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ନବମ ଘର କ'ଣ କରିବ? ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଘରକୁ ରହିବ। ତେଣୁ ସପ୍ତମ ଘରେ ଯଦି, ଯେମିତି ମୁଁ କହିଲି ଯେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି ଅଛି, ତାହା ବହୁତ ବଢ଼ିଆ ଚାଲିବ। ଆପଣ ଯଦି ଜଣେ ପାର୍ଟନର ଖୋଜୁଛନ୍ତି ବିଜନେସ୍ ପାଇଁ, ତାହା ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ତାଙ୍କର ଉନ୍ନତି ଯୋଗୁଁ ଆପଣଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ତାପରେ ଆମେ ଦେଖିବା ନେକ୍ସଟ ରାଶି ଦେଖିବା ଯଦି ଆମେ ବିଛା ରାଶିକୁ ଦେଖିବା। ବିଛା ରାଶିର ନବମ ସ୍ଥାନରେ ଗୁରୁ। ନବମ ସ୍ଥାନ ହେଲା ଭାଗ୍ୟ। ଭାଗ୍ୟ ଘରେ ଗୁରୁ ଯଦି ରହିଲେ, ଗୁରୁ ଆପଣଙ୍କୁ ଭାଗ୍ୟରେ ସପୋର୍ଟ ଦେଲେ, ତେଣୁ ନିହାତି ପକ୍ଷରେ କ'ଣ ହେବ? ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ, ଅଭୂତପୂର୍ବ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଗୁରୁଙ୍କର ଯେଉଁ ଦୃଷ୍ଟି ରହିବ, ତାହା ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନକୁ ଏବଂ ନବମ ଦୃଷ୍ଟି ଆପଣ ପଞ୍ଚମ ଘରକୁ। ଲଗ୍ନକୁ ରହିଲେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଏବଂ କଥାବାର୍ତ୍ତାରେ ଶାଳୀନତା ରହିବ ଏବଂ ଆପଣଙ୍କୁ ଲୋକ ଗୁରୁ ତୁଲ୍ୟ ମାନି ଆପଣଙ୍କର ପରାମର୍ଶ ସ୍ୱୀକାର କରିବେ। ଏବଂ ନବମ ସ୍ଥାନର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ରହିଲେ, ଯଦି ବିଦ୍ୟାର୍ଥୀ ଆପଣ ଅଛନ୍ତି, ବିଦ୍ୟାରେ ଅଭୂତପୂର୍ବ ଲାଭ ହେବ ଏବଂ ଯେଉଁମାନେ କମ୍ପିଟିସନ୍ ଦେଉଛନ୍ତି ଜବ୍ ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଉତ୍ତମ ସୁଯୋଗ ରହିବ। ତାପରେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଲଗ୍ନରେ ରହିବେ ଗୁରୁ ଏବଂ ଦୃଷ୍ଟି ରହିବ ପଞ୍ଚମ ଘରକୁ, ସପ୍ତମ ଘରକୁ, ନବମ ଘରକୁ। ପଞ୍ଚମ ଘରକୁ ଯେଉଁ ଦୃଷ୍ଟି ରହିବ, ସେଠି ନିହାତି ପକ୍ଷରେ କ'ଣ ହେବ ନା, ଆପଣଙ୍କର ଲଗ୍ନରେ ଗୁରୁ ରହିଲେ ଆପଣ ଗୁରୁ ତୁଲ୍ୟ ମାନାଗଲେ, ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ପ୍ରାପ୍ତି ଅଛି। ଏବଂ ପଞ୍ଚମ ଦୃଷ୍ଟି ଯେଉଁ ରହିବ ଆପଣଙ୍କର ପଞ୍ଚମ ଘରକୁ, ସପ୍ତମ ଘରକୁ, ନବମ ଘରକୁ। ପଞ୍ଚମ ଘରର ଯେଉଁ ଜିନିଷ, ଆପଣଙ୍କର ବିଦ୍ୟାର୍ଥୀ ଯଦି ଅଛନ୍ତି, ବିଦ୍ୟାରେ ଅଭୂତପୂର୍ବ ଲାଭ ଘଟିବ। ଏବଂ ଆପଣ ଯଦି ରିଲେସନସିପ୍ରେ ଅଛି, ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଉତ୍ତମ ସୁଯୋଗ ଅଛି। ଏବଂ ସପ୍ତମ ଘରେ ଯଦି ଅଛନ୍ତି, ସପ୍ତମର ଯେଉଁ ଦୃଷ୍ଟି ରହିଲା, ଆପଣ ଦାମ୍ପତ୍ୟ ସୁଖରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଏବଂ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ବହୁତ ବଢ଼ିଆ ପ୍ରଫିଟ୍ ଆପଣଙ୍କୁ ମିଳିବ। ଏବଂ ନବମ ଦୃଷ୍ଟି ଯୋଗୁଁ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଏବଂ ଧର୍ମସ୍ଥଳ ଆପଣ ପରିଭ୍ରମଣ କରିପାରିବେ ଏବଂ ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଲାଷ୍ଟ ରାଶି କହିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନିବେଦନ ରହିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ, ଯେଉଁଥିରେ ବାସ୍ତୁ ଭିଡ଼ିଓ ଗୁଡ଼ିକ ଅଛି। ଆପଣ ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଆପଣଙ୍କୁ କୌଣସି ପ୍ରକାରର ଆପଣଙ୍କର ନ୍ୟୁମରୋଲୋଜି ହେଉ, ଆଷ୍ଟ୍ରୋଲୋଜି ହେଉ ବା ବାସ୍ତୁ ରିଲେଟେଡ଼୍ ଜିନିଷ ହେଉ, ପାମ୍ ରିଡ଼ିଂ ହେଉ, କୌଣସି ବିଷୟରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ସମାଧାନ ପାଇଁ ହ୍ୱାଟ୍ସଆପ୍ କରିପାରିବେ। ଲାଷ୍ଟ ରାଶିଠୁ କହିବା କହୁଛି, ଯିଏ ହେଲେ ତୁଳା ରାଶି। ତୁଳା ରାଶିର ଗୁରୁ ଦଶମ ସ୍ଥାନରେ ବିଚରଣ କରିବେ, ଗୋଚର କରିବେ। ଦଶମ ସ୍ଥାନ ହେଲା ଆମର job career profession. Job career ପ୍ରଫେସନରେ ଆପଣଙ୍କୁ ଉନ୍ନତି ମିଳିବ, ତାହା ଯୋଗୁଁ ଆପଣ ରୋଜଗାରରେ ବୃଦ୍ଧି। ଏବଂ ସପ୍ତମ ଦୃଷ୍ଟି ଯେଉଁ, ପଞ୍ଚମ ଦୃଷ୍ଟି ଯେଉଁ ରହିବ ଗୁରୁଙ୍କର, ତାହା ଦ୍ୱିତୀୟ ଘରକୁ। ଦ୍ୱିତୀୟ ଘର ହେଲା ଆପଣଙ୍କର ଡେଲି ରୋଜଗାର, ଇନକମ୍ ଘର। ଇନକମ୍ରେ ଆପଣଙ୍କର ପ୍ରଭାବିତ ହେବେ। ଆପଣଙ୍କର ଆଗରୁ ଯେଉଁ ଜିନିଷ ପ୍ରୋବ୍ଲେମ୍ ଟିକେ ଚାଲି ଆସିଥିଲା, ଏଇ ଯେଉଁ ଗୋଟେ ବର୍ଷ ପାଇଁ ଆପଣମାନଙ୍କୁ ଧନ ରୋଜଗାର କରିବା ପାଇଁ ବହୁତ ଉତ୍ତମ ସୁଯୋଗ ଆସିବ, ହାତ ଛଡ଼ା କରିବେ ନାହିଁ। ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ। ଚତୁର୍ଥ ଘର ହେଲା ମାତୃସ୍ଥାନ, ସୁଖସ୍ଥାନ। ସୁଖସ୍ଥାନରେ ଗୁରୁଙ୍କର ବିଚରଣ ଯଦି ହେଉଛି, ତାହେଲେ ମାଆଙ୍କର ଯଦି କିଛି ହେଲ୍ଥ ସମସ୍ୟା ଥିଲା, ସେଥିରୁ ସେ ମୁକ୍ତି ପାଇବେ। ଏବଂ ଆପଣ ଯଦି ଜମି ଜମା କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଘୋଡ଼ା, ପ୍ଲଟ୍, ଘର କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏ ବର୍ତ୍ତମାନ ପ୍ରକୃଷ୍ଟ ସମୟ, ଏହାର ସଦୁପଯୋଗ କରନ୍ତୁ। ସପ୍ତମ ଦୃଷ୍ଟି ଗଲା ଆପଣଙ୍କର ଚତୁର୍ଥ ଘର। ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ, ରୋଗ ଶତ୍ରୁ ଋଣ ଠାରୁ ମୁକ୍ତି ପ୍ରାପ୍ତି। ଆପଣଙ୍କର ଯଦି ଶତ୍ରୁ ଅଛନ୍ତି, ଶତ୍ରୁ ଶମନ ହେବେ ଏବଂ ରୋଗ ଅଛି, ଆପଣ ରୋଗରୁ ରିକଭରି ଜଲ୍ଦି କରିବେ। ଏବଂ ଆପଣଙ୍କର ଯେଉଁ ଋଣ ଅଛି, ଋଣ ପରିଶୋଧ କରି ଆପଣ ଯେଉଁ ସମସ୍ୟାରୁ ନିବୃତ୍ତି ହେବେ ଏବଂ ବା ଋଣ ଆଣି ଆପଣ କିଛି ବ୍ୟାପାର ଧନ୍ଦା କରିବା ପାଇଁ ଚାହୁଁଛନ୍ତି, ଆପଣ ବହୁତ ସପୋର୍ଟ ଗୁରୁଙ୍କର ରହିବ ଗୋଟେ ବର୍ଷ ପାଇଁ। ଏ ରହିଲା 8 ଗୋଟି ରାଶିମାନଙ୍କ ପାଇଁ ଗୁରୁଙ୍କର ଗୋଚର ଜୁନ 2 ତାରିଖ 2026 ମସିହା ଠାରୁ ଆରମ୍ଭ କରି ଗୋଟେ ବର୍ଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟିକୁ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।